ଟି-୨୦ ବିଶ୍ୱକପରୁ ବାଦ୍ ପଡ଼ିବା ପରେ ରିଙ୍କୁ ସିଂଙ୍କ ମନୋବଳ ବଢ଼ାଇଲେ ରୋହିତ ଶର୍ମା, ପଡିଆରେ କଥା ଦେଇ ବୁଝାଇଲେ କ୍ୟାପଟେନ। ଚଳିତ ଟି-୨୦ ବିଶ୍ୱକପ ପାଇଁ ଟିମ୍ ଇଣ୍ଡିଆ ଘୋଷଣା କରିଛି ଦଳ। ହେଲେ ଦଳରୁ ବାଦ୍ ପଡ଼ିଛନ୍ତି ଆଇପିଏଲରେ ଧମାଲ ମଚାଇଥିବା କେକେଆରର ଷ୍ଟାର ଖେଳାଳି ରିଙ୍କୁ ସିଂ। ବିଶେଷ କରି କ୍ରମାଗତ ରିଙ୍କୁଙ୍କ ବ୍ୟାଟିଂରେ ରନର ବର୍ଷା ହୁଏ। ଚାପରେ କିପରି ଖେଳାଯାଏ ସେ ଦକ୍ଷତା ରିଙ୍କୁଙ୍କ ପାଖରେ ରହିଛି। ରିଙ୍କୁ 15 ଜଣିଆ ଦଳରେ ନାହାନ୍ତି, କିନ୍ତୁ ରିଜର୍ଭ ଖେଳାଳି ଭାବରେ ଦଳରେ ସ୍ଥାନ ପାଇଛନ୍ତି। ଏହାରି ଭିତରେ ଏକ ଭିଡିଓ ଭାଇରାଲ ହେଇଛି, ଯେଉଁଥିରେ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ରିଙ୍କୁଙ୍କୁ ଦେଖା କରିଛନ୍ତି ଏବଂ ତାଙ୍କ ସହ କିଛି ସମୟ କଥାବାର୍ତ୍ତା ବି ହୋଇଛନ୍ତି। ଭିଡିଓକୁ ପ୍ରଶଂସକ ପସନ୍ଦ କରୁଥିବା ବେଳେ ରୋହିତଙ୍କ ବଡ଼ପଣକୁ ପ୍ରଶଂସା କରିଛନ୍ତି। ଜଣେ ଯୁବ ଖେଳାଳିର ମନ ଯେପରି ନ ଭାଙ୍ଗେ ଓ ଆଗକୁ ଆହୁରି ଖେଳିବା ରହିଥିବା ନେଇ ରୋହିତ ରିଙ୍କୁଙ୍କୁ ପରାମର୍ଶ ଦେଇଥିବା ଆଲୋଚନା ହୋଇଛି। Bureau report, Jagra 24 news.